ପରୀକ୍ଷା ଆବେଦନଠୁ ନେଇ ରେଜଲ୍ଟ ଯାଏ, ପ୍ରଶ୍ନପତ୍ର ଲିକ୍ଠୁ ନେଇ ବେକାରୀ ସମସ୍ୟା ଯାଏ, ଶିକ୍ଷା ବ୍ୟବସ୍ଥାରେ ଅନିୟମିତତାକୁ ନେଇ ଯୁବପିଢ଼ିଙ୍କ ଦାବି ଏବେ ଆଉ ଚୁପ୍ ରହିବନି। ହଁ ଆଜ୍ଞା, ପରୀକ୍ଷାରେ ଚଞ୍ଚକତା ଓ ଯୁବ ସମସ୍ୟାକୁ ନେଇ କ୍ରମାଗତ ଲଢ଼େଇ କରୁଥିବା କକ୍ରୋଚ ଜନତା ପାର୍ଟି ଏବେ ଆଣିବାକୁ ଯାଉଛି ଏକ ଦେଶବ୍ୟାପୀ ଜନ ଆନ୍ଦୋଳନ, ଯାହାର ନାଁ ରହିଛି କ୍ୟା ବୋଲତି ପବ୍ଲିକ। ଆସନ୍ତା ସେପ୍ଟେମ୍ବର ମାସରୁ ସାରା ଦେଶରେ ଆରମ୍ଭ ହେବ ଏହି ଅଭିଯାନ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରେ ସିଜେପିର 2 ଦିନିଆ କୋର୍ କମିଟି ବୈଠକ ପରେ ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ ଏହି ବଡ଼ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସିଜେପି ଏବେ କୌଣସି ନିର୍ବାଚନ ଲଢ଼ିବ ନାହିଁ। ଏହା କେବଳ ଭୋଟ ରାଜନୀତିରେ ନ ରହି ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ କାନ ଯାଏ ପହଞ୍ଚାଇବା ପାଇଁ ଏକ ପ୍ରେସର ଗ୍ରୁପ୍ କିମ୍ବା ଜନସଂଗଠନ ଭାବେ କାମ କରିବ। କ୍ୟା ବୋଲତି ପବ୍ଲିକ ଅଭିଯାନ ଜରିଆରେ ସିଜେପି ଟିମ୍ ଦେଶର କୋଣ ଅନୁକୋଣକୁ ଯିବ। ସାଧାରଣ ଲୋକ, ଛାତ୍ର ଓ ଯୁବପିଢ଼ିଙ୍କ ସହ ସିଧାସଳଖ କଥା ହୋଇ ସେମାନଙ୍କ ଅସୁବିଧା, ମତାମତ ଓ ଆଶା ଆକାଂକ୍ଷା ସଂଗ୍ରହ କରିବ। ତେବେ ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟଗୁଡ଼ିକ କ'ଣ, ଆସନ୍ତୁ ନଜର ପକାଇବା। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ସରକାରୀ ସ୍କୁଲର ମାନ ବୃଦ୍ଧି ଓ ପରୀକ୍ଷାରେ ସ୍ୱଚ୍ଛତା ଆଣିବା। ବେକାରୀ ସମସ୍ୟା, ଯୁବପିଢ଼ିଙ୍କ ରୋଜଗାର ପାଇଁ ଦୃଢ଼ ଦାବି। ଘରୋଇ ସ୍କୁଲ ଫି ଉପରେ ରୋକ, ମନଇଚ୍ଛା ଫି ଆଦାୟ କରୁଥିବା ସ୍କୁଲଗୁଡ଼ିକ ଉପରେ ନଜର। ସରକାରୀ ଅନୁଷ୍ଠାନ ଉପରେ ବିଶ୍ୱାସ, ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ଯୋଗୁଁ ସାଧାରଣ ଲୋକଙ୍କର ହରାଇଥିବା ବିଶ୍ୱାସକୁ ପୁଣି ଫେରାଇ ଆଣିବା। ସାଧାରଣ ନାଗରିକ ଓ ଯୁବବର୍ଗଙ୍କୁ ସଂଗଠିତ କରିବା ପାଇଁ ସିଜେପି ଦେଶବ୍ୟାପୀ ଏକ ସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଯାଉଛି। ନିକଟରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିଜେପିର ବଡ଼ ଭୂମିକା ପରେ ଏହି ସଂଗଠନର ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସିଜେପିର ଏହି ନୂଆ ରଣନୀତି ରାଜନୀତିଠୁ ଦୂରରେ ରହି ଜନସାଧାରଣଙ୍କ ପ୍ରକୃତ ସ୍ୱର ପାଲଟୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ଅଭିଯାନ ଉପରେ ଆପଣଙ୍କ ମତାମତ କ'ଣ? ସିଜେପିର କ୍ୟା ବୋଲତି ପବ୍ଲିକ କ'ଣ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିପାରିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24।